ଏସ୍-400, ଯାହାକୁ ଭାରତର ସୁଦର୍ଶନ ଚକ୍ର ବୋଲି କୁହାଯାଏ। ଆକ୍ଚୁଆଲି ଯଦି ଆପଣ ଦେଖିବେ ନା, ଏଇ ଏସ୍-400 ଯାହା ଆମେ ରୁଷରୁ ଆଣିଛୁ ଆଉ ରିସେଣ୍ଟଲି ଭାରତ ଯେଉଁ ଅପରେସନ୍ କରିଥିଲା, ଅପରେସନ୍ ସିନ୍ଦୁର, ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲା। ପାକିସ୍ତାନ ପଟୁ ଆସୁଥିବା ସେ ସବୁ ମିସାଇଲ୍, ଡ୍ରୋନ୍ ଆଟାକକୁ ଆକାଶ ମାର୍ଗରେ ଯିଏ ନଷ୍ଟ କରିଦେଇଥିଲା ନା, ସେ ଥିଲା ଏସ୍-400। ତେବେ ଭାରତର ସୁଦର୍ଶନ ଚକ୍ର କୁହାଯାଉଥିବା ଏସ୍-400 ଭାରତକୁ ଆଣିବା ଏତେ ସହଜ ନଥିଲା। ପାଖାପାଖି 45,000 କୋଟି ଟଙ୍କାର ଡିଲ୍ ଥିଲା। ଆମେରିକା ଭାରତକୁ ଡରଉଥିଲା, ଯଦି ଭାରତ ଏ ଡିଲ୍କୁ କ୍ୟାନସଲ ନ କରିବ ତେବେ ଆମେରିକା ଆମ ଉପରେ ସାଙ୍କସନ୍ ଲଗେଇଦେବ। ତେବେ ଆ ଭିତରେ କେମିତି ଏଇ ଏସ୍-400 ଭାରତକୁ ଆସିଲା, ଆଜି ସେ ବିଷୟରେ ଜାଣିବା। ଦେଖନ୍ତୁ, ରିସେଣ୍ଟଲି ଆମର ଯିଏ ଏନ୍ଏସ୍ଏ ଅଛନ୍ତି, ଜାତୀୟ ସୁରକ୍ଷା ପରାମର୍ଶଦାତା, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଯିଏକି ରୁଷ ଭିଜିଟ୍ରେ ଯାଉଛନ୍ତି, ଯେତେବେଳେ କି ବର୍ତ୍ତମାନ ଟାଇମ୍ରେ ଇଣ୍ଡିଆ ପାକିସ୍ତାନ ଆଉ ଇଣ୍ଡିଆ ଚାଇନାର ଟେନସନ୍ ଲାଗିଛି, ବିଶେଷ କରି ପାକିସ୍ତାନ କଥା ନେଇ ଯଦି ଆପଣ ଦେଖିବେ, ଏଇ ଭିଜିଟଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଡୋଭାଲ ଯିଏ ଅଛନ୍ତି, ଡୋଭାଲ ସାର୍, ଯିଏକି ଜଣେ ଫର୍ମର ଆଇପିଏସ୍ ଅଫିସର, ରଷିଆକୁ ଡେଫିନେଟଲି ଏ ଜିନିଷ ବୁଝେଇବେ, ଅର୍ଜ କରିବେ କି ବାକି ଯେଉଁ ଏସ୍-400 ଏୟାର ଡିଫେନ୍ସ ସିଷ୍ଟମର ୟୁନିଟ୍ ଆମକୁ ମିଳିବା କଥା, ଆକୁ ଜଲ୍ଦି ଦିଆଯାଉ ବୋଲି। ଏସ୍-400 ଯାହାକି highly effective and 500 threat ଯାହାକି ପାକିସ୍ତାନ ପଟୁ ଆସୁଥିଲା, ପହଲଗାମ ରେ ଯେଉଁ ଟେରୋରିଷ୍ଟ ଆଟାକ୍ ହେଇଥିଲା, ତାପରେ ଭାରତ ଯେଉଁଭଳି ଭାବରେ ଆକ୍ସନ୍ ନେଇଛି, ଏ ସବୁକୁ ଯିଏ ଆକାଶ ମାର୍ଗରେ ନଷ୍ଟ କରିଥିଲା ସେ ଥିଲା ଏସ୍-400। ତେବେ ଯେମିତି ଆପଣଙ୍କୁ ଜଣାଉଥିଲି, ଏତେ ସହଜ ନଥିଲା। ଯଦି ଆପଣଙ୍କୁ ମୁଁ ଏସ୍-400 କିପରି କାମ କରେ ଜଣେଇବି, ଦେଖନ୍ତୁ, ଏସ୍-400 ଯାହାକି ଗୋଟେ ମୋବାଇଲ ୟୁନିଟ୍ ଟାଇପ୍ର, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ। 5ରୁ 10 ମିନିଟ୍ ଭିତରେ ଇଏ ଆକ୍ଟିଭ ହେଇପାରିବ। ଆଉ ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଫଟୋ ମାଧ୍ୟମରେ ଦେଖିପାରୁଛନ୍ତି, ଆକୁ ଆମର ବର୍ଡର ଏରିଆରେ ରଖାଯାଇଅଛି, ଯେମିତିକି ଇଣ୍ଡିଆ ପାକିସ୍ତାନ ବର୍ଡର ଏରିଆରେ ରଖାଯାଇଅଛି। ତ ଯେତେବେଳେ ବି ଶତ୍ରୁ ପଟୁ ବା ଏନିମି କଣ୍ଟ୍ରି ପଟୁ କୌଣସି ବି ଫ୍ରେଣ୍ଡସ୍ ମିସାଇଲ୍ ହଉ, କୌଣସି ବି ଡ୍ରୋନ୍ ଆଟାକ୍ ହଉ, ଆର ଯେଉଁ ରାଡାର ସିଷ୍ଟମ୍ ଅଛି ତାକୁ ଡିଟେକ୍ଟ କରିବ। ଡିଟେକ୍ଟ କଲା ପରେ ତାର କଣ୍ଟ୍ରୋଲ ୟୁନିଟ୍କୁ ଯେତେବେଳେ ଫ୍ରେଣ୍ଡସ୍ ମେସେଜଟି ଆସିବ, ସାଙ୍ଗେ ସାଙ୍ଗେ କମାଣ୍ଡ ଯାଇକି ଏଥିରୁ ମିସାଇଲ୍ ଯାଇକି ତାକୁ ଆକାଶ ମାର୍ଗରେ ହିଁ ନଷ୍ଟ କରିନେବ। ପାଖାପାଖି 400 କିଲୋମିଟର ରେଞ୍ଜ ହେଉଛି ଏହାର କାପାସିଟି। 160 ଅବଜେକ୍ଟକୁ ଇଏ ସାଇମଲ୍ଟେନିୟସଲି ଗୋଟେ ୟୁନିଟ୍ ଜରିଆରେ ଟ୍ରାକ୍ କରିପାରିବ ଆଉ ବହୁତ ହି କାପାବଲ୍। ଆଉ ବର୍ତ୍ତମାନ ଟାଇମ୍ରେ ଆପଣମାନେ ଏସ୍-500 ନ୍ୟୁଜ୍ ମଧ୍ୟ ଶୁଣିଥିବେ, ଯାହାକି 600 କିମ୍ବା ତାଠାରୁ ଅଧିକ କିଲୋମିଟର ରେଞ୍ଜ ଯାଏ ସେ କ'ଣ କରିପାରିବ ନା ଡିଟେକ୍ଟ କରିକି ଆକ୍ରମଣ କରିପାରିବ। Two missile can be launched from one target. The range of the system that India is getting 400 kilometer, 400 ରୁ 450 କିଲୋମିଟର ରହୁଛି। That means it can detect its target and counter attack from a distance of 400 kilometer. ପାଖାପାଖି 400 କିଲୋମିଟର ଦୂରରୁ ଇଏ କ'ଣ କରିପାରିବ? ଡିଟେକ୍ଟ କରିକି ତାକୁ ନଷ୍ଟ କରିପାରିବ। ଆଉ ଏତେ ଶୀଘ୍ର ଫ୍ରେଣ୍ଡସ୍ ଏଇଟା କାମ କରେ, ଯାହାକି ଭାରତକୁ କୌଣସି ବି ଡର ଆସିବା ପୂର୍ବରୁ ଆକାଶରେ ହିଁ ନଷ୍ଟ କରିନିଏ। ଏଇ ଏସ୍-400 ଏତେ କାପାବଲ୍, ଆପଣ କହିପାରିବେ ବିଶ୍ୱର ବଡ଼ ବଡ଼ ଦେଶ ଆକୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ରୁଷର କ୍ୟାପିଟାଲ ଯେଉଁ ମସ୍କୋ ଅଛି, ଆର ହିଁ ମାନେ ସୁରକ୍ଷାରେ ହିଁ ରହିଛି। ତେବେ ଆମେରିକା ଏସ୍-400 ପରଚେସକୁ ଅପୋଜ କାହିଁ କରୁଛି? ଆମେରିକା କାହିଁ ଚାହୁଁନଥିଲା ଏସ୍-400 ଭାରତକୁ ଆସୁ ବୋଲି? ଇଣ୍ଡିଆ ପାଞ୍ଚଟି ୟୁନିଟ୍, ପାଞ୍ଚଟି ୟୁନିଟ୍ ମାନେ ପାଞ୍ଚଟି ଆପଣ କହିପାରିବେ, ଏସ୍-400 ଏୟାର ଡିଫେନ୍ସ ସିଷ୍ଟମର ଅର୍ଡର ଦେଲା ରଷିଆକୁ, ଯାହାର ଫାଷ୍ଟ ୟୁନିଟ୍ ଆମକୁ 2021ରେ ମିଳିଲା। ୟୁଏସ୍ ସେ ସମୟରେ ଆମ ଉପରେ ୱାର୍ଣ୍ଣିଂ ଦେଲା ଆଣ୍ଡ ବିଲ୍ଡିଂ ପ୍ରେସର ପକେଇଲା, ଯଦି ଏସ୍-400 ଯେଉଁ ଡିଫେନ୍ସ ଡିଲ୍ ଅଛି ଭାରତ କ୍ୟାନସଲ ନ କରିବ, ତେବେ ସେ କାଟସା ଲକୁ ଲଗେଇଦେବେ। କାଟସା ଲ କ'ଣ? Countering America Adversary through Sanction Act, ଯେଉଁଟାକି ଜୁଲାଇ 2017ରେ ଯେତେବେଳେ କି ଡୋନାଲ୍ଡ ଟ୍ରମ୍ପ ପ୍ରେସିଡେଣ୍ଟ ଥିଲେ ଆଣିଥିଲେ। ଆଉ ଏଇ ଯେଉଁ କାଟସା ଲ ରହିଛି, ଏ କାଟସା ଲ ତିନୋଟି ଦେଶ ସହିତ ଯଦି ରିଲେସନ୍ କିଏ ରଖୁଛି, ଆମେରିକାକୁ ଯଦି ପସନ୍ଦ ନୁହେଁ, ତେବେ କାଟସା ଲ ଲାଗୁ କରିପାରେ। ଯେମିତିକି ଗୋଟେ ଦେଶ ହେଉଛି ରଷିଆ, ଗୋଟେ ଦେଶ ହେଉଛି ଇରାନ, ଆଉ ଗୋଟେ ଦେଶ ହେଉଛି ନର୍ଥ କୋରିଆ। ରୁଷ, ଇରାନ ଆଉ ନର୍ଥ କୋରିଆ, ଉତ୍ତର କୋରିଆ, ଏଇ ଦେଶ ସହିତ ଯଦି କିଏ ରିଲେସନ୍ ରଖୁଛନ୍ତି, କୌଣସି ଗୋଟେ ବଡ଼ ପ୍ରକାରର ଡିଲ୍ କରୁଛି, ତେବେ ଏ କ୍ଷେତ୍ରରେ ଆମେରିକା ଏଇ କାଟସା ଲକୁ ଲାଗୁ କରିପାରେ। ତେବେ ଏଇ ଯେଉଁ କାଟସା ଲ ଅଛି, ଯେଉଁଟାକି 2017ରେ ସାଇନ୍ ହେଇଛି, ଲ୍ୟାଟର ଆକୁ ଏକ୍ସପାଣ୍ଡ କରାଯାଇଛି।
ଆର ସେକ୍ସନ 231 କ'ଣ କହୁଛି? Particularly significant as it mandate secondary sanction on any country that engage in significant transaction with the Russian defense or intelligence sector. ଯେଉଁମାନେ ରଷିଆର ଡିଫେନ୍ସ କିମ୍ବା ଇଣ୍ଟେଲିଜେନ୍ସ ସେକ୍ଟର ସହିତ ବଡ଼ ଡିଲ୍ କରିବେ, intending to deter high value military procurement. ଏଇ ଯେଉଁ ହାଇ ଭ୍ୟାଲ୍ୟୁ ମିଲିଟାରୀ ପ୍ରକ୍ୟୁରମେଣ୍ଟ, ଯାହାକି ରୁଷ ସହିତ ଗୋଟେ ବଡ଼ ଡିଲ୍ କରି ଅଣାଯିବ, ଯାହାକୁ ଆମେରିକା ପସନ୍ଦ କରୁନାହିଁ। ଯଦି ଆପଣ ଦେଖିବେ ନା, ସେକେଣ୍ଡ ୱାର୍ଲଡ ପରଠାରୁ ନା ଆମେରିକା କେବେ ବି ରୁଷକୁ ପସନ୍ଦ କରିନାହିଁ। ଆଜି ଯେଉଁ ନାଟୋ ଦେଖୁଛନ୍ତି ନା, ଏ ନାଟୋ କାହା ପାଇଁ ଗଠନ ହେଇଥିଲା? ଏଇ ରୁଷ ପାଇଁ ହିଁ ଗଠନ ହେଇଥିଲା, ରୁଷକୁ କାଉଣ୍ଟର କରିବା ପାଇଁ। ଆଜି ଯଦି ସୋଭିଏତ ୟୁନିୟନ ମାନେ ଭାଙ୍ଗିକି 15ଟିରୁ ଅଧିକ ଦେଶ ବାହାରିଲେ, ଏଇଟା କାହା ପାଇଁ ବାହାରିଲା? ଆମେରିକା ପାଇଁ ବାହାରିଲା, ଯୋଉଟାକି କୋଲ୍ଡ ୱାର୍ ବା ଶୀତଳ ଯୁଦ୍ଧ ହେଉଥିଲା। ଆମେରିକା କେବେ ବି ରୁଷକୁ ପସନ୍ଦ କରେ ନାହିଁ। ଆଉ ରୁଷକୁ ହଇରାଣ କରିବା ପାଇଁ, ଯେମିତିକି ଆପଣମାନେ ଜାଣିଥିବେ, ୟୁକ୍ରେନକୁ ସପୋର୍ଟ କରାଗଲା, ଯେଉଁଥିପାଇଁ ୟୁକ୍ରେନ ଗୋଟେ ଛୋଟ ଦେଶ, ଯାହାକି ରୁଷ ଏଗେନଷ୍ଟ ଏ ଯାବତ ଲଢ଼ି ଆସିଛି। ଆଉ ଆମେରିକା ପରି ରୁଷ ମଧ୍ୟ ଏକ ଶକ୍ତିଶାଳୀ ରାଷ୍ଟ୍ର। ଆପଣଙ୍କୁ ଜଣାଉଛି, America second world war time, ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ଯେତେବେଳେ କି ହିରୋସୀମା ନାଗାସାକି ଉପରେ ବମ୍ ପକେଇଲା, ଏହି ସମୟରେ ଆମେରିକା ରୁଷ ଭଲ ପାର୍ଟନର ଥିଲେ। ବଟ୍ ରୁଷକୁ ଜଣା ନଥିଲା କି ଆମେରିକା ଏଭଳି ବମ୍ ତିଆରି କରିପାରିଛି, ଯାହା ପରବର୍ତ୍ତୀ ଅବସ୍ଥାରେ ରୁଷ ବି ଏଭଳି ବମ୍ର ପରୀକ୍ଷଣ କଲା। ଆଜିର ଟାଇମ୍ରେ ଯଦି ମୁଁ ଆପଣଙ୍କୁ ଜଣେଇବି, ଆପଣ ୟୁଏସ୍ଏ ଚାଇନା କଥା ଶୁଣନ୍ତି, ବିଶ୍ୱର ସବୁଠାରୁ ପାୱାରଫୁଲ୍ କଣ୍ଟ୍ରି ରୁଷ ବି। ଆମେରିକା ପାଖରେ ଯେଉଁଭଳି ଭାବରେ ଡିଫେନ୍ସ ଇକ୍ୱିପମେଣ୍ଟ, ଯେଉଁଭଳି ଭାବରେ ନ୍ୟୁକ୍ଲିୟର ବମ୍ ଅଛି, ସେମ୍ ରୁଷ ପାଖରେ ମଧ୍ୟ ରହିଛି, ଯେଉଁଥିପାଇଁ ଆମେରିକା ତାର ଗୋଟେ ବଡ଼ ଶତ୍ରୁ ରଷିଆକୁ ଭାବେ, ଆଉ ରଷିଆ ସହିତ ଯିଏ ବି ସାଙ୍ଗ ହେଲା ସେ ପସନ୍ଦ କରିବ ନାହିଁ। ତ କାଟସା ଲ ଲାଗୁ କରିବା କଥା କହିଲା। ତେବେ ଭାରତ ଆ ଭିତରେ ଆକୁ ମ୍ୟାନେଜ କଲା କେମିତି? ୟୁଏସ୍ ପ୍ରେସରକୁ ଡିଲ୍ କଲା କେମିତି? ଦେଖନ୍ତୁ, ଯେମିତି ଆପଣଙ୍କୁ ଜଣେଇଲି, ଭାରତ ପାଞ୍ଚଟି ୟୁନିଟ୍ ଅର୍ଡର କରିଥିଲା। ଆମେ ଡିପ୍ଲୋମାଟିକ୍ ଏଫର୍ଟ, ଡିପ୍ଲୋମାଟିକ୍ ପ୍ରେସର ଦେଲୁ। ପ୍ରଥମ ତ ଆମ ପାଇଁ ଚିନ୍ତା ଥିଲା କିଏ ନା ପାକିସ୍ତାନ ଆଉ ଚୀନ, ଯେଉଁଥିପାଇଁ ଆମର ଆବଶ୍ୟକତା ଥିଲା। ଇଣ୍ଡିଆ କଦାପି ଚାହୁଁନଥିଲା କି ରୁଷ ଆମଠାରୁ ଦୂରେଇ ଯାଉ ବୋଲି। ଆପଣଙ୍କୁ ମୁଁ ଜଣାଉଛି, ଯେଉଁ ଆମେରିକା ଆଜି ଆପଣ ଦେଖୁଛନ୍ତି ନା, ଏଇ ଆମେରିକା 1971 ମସିହାରେ ଯେତେବେଳେ ଇଣ୍ଡିଆ ପାକିସ୍ତାନ ୱାର୍ ଚାଲିଥିଲା, ବାଂଲାଦେଶ ନୂତନ ରାଷ୍ଟ୍ର ପାଇଁ ସେ ତାର ଗୋଟେ ବଡ଼ ଜାହାଜ ବି ପଠାଇ ଦେଇଥିଲା। ଏହି ସମୟରେ ରୁଷ ବଡ଼ ଭାଇ ଭଳିଆ ଗୋଟେ ତାର ସିପ୍ ପଠେଇଥିଲା, ଯାହାକୁ ଦେଖି ଆମେରିକା ପଛଘୁଞ୍ଚା ଦେଇଥିଲା। ଆପଣଙ୍କୁ ମୁଁ ଜଣାଉଛି କି ଆମର ନା 1991, 1991 ବେଳକୁ ଏଲପିଜି ଆସୁଛି, ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲାଇଜେସନ। ତା ପୂର୍ବରୁ ଭାରତର ବଡ଼ ଯେଉଁ ଟ୍ରେଡ୍ ରିଲେସନ, ଡିଫେନ୍ସ ରିଲେସନ କେବଳ ରୁଷ ସହିତ ହିଁ ସୀମିତ ଥିଲା। ରୁଷ ହେଉଛି ଆମର ଓଲ୍ଡ ଡିଫେନ୍ସ ପାର୍ଟନର, ଆଉ ଆମେ ତା ସହିତ ଆମ ରିଲେସନକୁ ଭାଙ୍ଗିବା ପାଇଁ କେବେ ବି ଚାହିଁବୁ ନାହୁଁ ନା ଆମେରିକା ପ୍ରେସରରେ ବି। ତେଣୁ ଏଇଟା ତ ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ତା ସହିତ ନ୍ୟୁ ଦିଲ୍ଲୀ ୟୁଏସ୍ଏ ସହିତ ବି ବଢ଼ିଆ ରିଲେସନ୍ ରଖିଥିଲା, ଯେମିତିକି କ୍ୱାଡ୍, ଯେଉଁ କ୍ୱାଡ୍ରିଲାଟରାଲ ସିକ୍ୟୁରିଟି ଡାଇଲଗ୍ ଅଛି, ଯେଉଁଥିରେ ଆପଣ ଜାଣିଛନ୍ତି ଜାପାନ ଅଛି, ଅଷ୍ଟ୍ରେଲିଆ ଅଛି, ୟୁଏସ୍ଏ ଅଛି। ଆମେ ୟୁଏସ୍ଏ ସହିତ ଏଠି ପାର୍ଟନର ଅଛୁ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି କି ଭାରତ ଆଉ ଯଦି ଆପଣ ଦେଖିବେ ୟୁଏସ୍ର ବହୁତ ବଡ଼ ଟ୍ରେଡ୍ ରିଲେସନ୍ ମଧ୍ୟ ରହିଛି। ତେଣୁ ଯଦି ଆମ ଏଗେନଷ୍ଟରେ ଏଇ କାଟସା ଲ ଲାଗୁ ହବ, କ୍ୱାଡ୍ ଏଇଟା ବ୍ରେକ୍ ହବ, ଯେଉଁଭଳି ଭାବରେ ଟ୍ରେଡ୍ ହେଉଛି ସେଇଟା ବ୍ରେକ୍ ହବ, ଭାରତର ମଲ୍ଟିପଲ୍ କମ୍ପାନୀ ଯେଉଁମାନେ କି ଆକ୍ଟିଭ ଅଛନ୍ତି କୋଉଠି ନା ଆମେରିକାରେ, ସେଇଟା ବ୍ରେକ୍ ହେଇପାରେ। ତା ସହିତ ଭାବନ୍ତୁ ନା, ଆଜି ଯେଉଁ ଆପଣମାନେ ଫେସବୁକ୍ ଦେଖୁଛନ୍ତି, ଟ୍ୱିଟର ଦେଖୁଛନ୍ତି, ହ୍ୱାଟ୍ସଆପ୍ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ଗୁଗଲ ଦେଖୁଛନ୍ତି, ସବୁ କମ୍ପାନୀ କୋଉଠିକାର? ଆମେରିକାର। ସେମାନେ କୋଉଠି କାମ କରୁଛନ୍ତି? ଭାରତରେ କାମ କରୁଛନ୍ତି। ଭାବନ୍ତୁ, ଏଥିରେ ବି ପ୍ରୋବ୍ଲେମ ହେଇପାରିଥାନ୍ତା, ଆକୁ ବି ବା ଆ ଉପରେ ବି ଭାରତ ବି ରେଷ୍ଟ୍ରିକ୍ସନ ଲଗେଇ ପାରିଥାନ୍ତା। ତେଣୁ ୱାସିଂଟନ ବା ଆମେରିକା ସେଇ ସମୟରେ ଏସବୁ ସିଚୁଏସନକୁ ଦେଖି ଡରି ଯାଇଥିଲା, ଚୁପ୍ ରହିଲା। ଆଉ ଯେଉଁ ଚୁପ୍ ରହିବା କାରଣ ଯୋଗୁଁ ଭାରତ ଏଇ ଏସ୍-400କୁ ଆମ ଦେଶକୁ ଆଣିପାରିଲା, କାଟସା ଲାଗୁ ହୋଇନଥିଲା। ଆପଣଙ୍କୁ ଜଣେଇବି, ଏଇ ଏସ୍-400କୁ ଯେତେବେଳେ ତୁର୍କୀ ନେଲା ନା, ୟୁଏସ୍ଏ ଲଗେଇ ଦେଇଥିଲା ତା ଉପରେ ଏଇ କାଟସା ଲ, ବଟ୍ ଭାରତ ଉପରେ ଲାଗୁ ହୋଇନଥିଲା। ଇଏ ଥିଲା କେମିତି ଭାରତ ଆମେରିକାର ଡର ଭିତରେ ଏସ୍-400କୁ ଆଣିଲା। ଭଲ ଲାଗିଥିଲେ ଏଇ ଭିଡ଼ିଓ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଧନ୍ୟବାଦ।